ନମସ୍କାର। ଅପରାଧିକ ମାମଲାରେ ଗଣମାଧ୍ୟମ ମାମଲା ବିଚାର ଶୁଣାଣିକୁ ନେଇ ହସ୍ତକ୍ଷେପ କରିଛନ୍ତି ସର୍ବୋଚ୍ଚ ଅଦାଲତ। କେନ୍ଦ୍ର ସରକାରଙ୍କୁ ନିର୍ଦ୍ଦେଶ ଦେଇ ସର୍ବୋଚ୍ଚ ଅଦାଲତ କହିଛନ୍ତି ଯେ ପୋଲିସ ଗଣମାଧ୍ୟମ ନିୟନ୍ତ୍ରଣ ଉପରେ ପ୍ରସ୍ତୁତ କରାଯାଉ ବିସ୍ତୃତ ମାର୍ଗଦର୍ଶିକା। 2 ମାସ ମଧ୍ୟରେ ଗଣମାଧ୍ୟମ ବ୍ରିଫିଂ ସମ୍ପର୍କିତ ସୂଚନା ପ୍ରଦାନକାରୀ ନିୟମାବଳୀ ପ୍ରସ୍ତୁତ କରିବାକୁ ଗୃହ ମନ୍ତ୍ରଣାଳୟକୁ ଦିଆଯାଇଛି ନିର୍ଦ୍ଦେଶ। ଏନେଇ ରାଜ୍ୟର ଡିଜିପି ଏକ ମାସ ମଧ୍ୟରେ ଗୃହ ମନ୍ତ୍ରଣାଳୟକୁ ଦେବେ ପରାମର୍ଶ। 2024 ଜାନୁଆରୀ ଦ୍ୱିତୀୟ ସପ୍ତାହରେ ହେବ ଏହି ମାମଲାର ପରବର୍ତ୍ତୀ ଶୁଣାଣି, ଯେଉଁ ସମୟରେ ମୁଖ୍ୟ ବିଚାରପତି ଡିୱାଇ ଚନ୍ଦ୍ରଚୂଡ଼ କହିଛନ୍ତି ଯେ ଗଣମାଧ୍ୟମ ଦ୍ୱାରା ବିଚାର ଯୋଗୁଁ ପ୍ରଭାବିତ ହେଉଛି ନ୍ୟାୟପାଳିକା। ପୋଲିସର ଦାୟିତ୍ୱପୂର୍ଣ୍ଣ ସମ୍ବେଦନଶୀଳତା ଆସିବା ଜରୁରୀ। କେଉଁ ପର୍ଯ୍ୟାୟରେ ତଦନ୍ତର ବିବରଣୀ ପ୍ରକାଶ କରିବାର ଆବଶ୍ୟକତା ରହିଛି, ତାହା ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, କାରଣ ଏହା ପୀଡ଼ିତ ବା ଅଭିଯୁକ୍ତଙ୍କ ସହିତ ସାଧାରଣ ଜନତାଙ୍କ ସ୍ୱାର୍ଥ ସହିତ ମଧ୍ୟ ସଂଶ୍ଳିଷ୍ଟ। ଅପରାଧିକ ମାମଲା ପ୍ରସଙ୍ଗରେ ଗଣମାଧ୍ୟମର ପରିବେଷଣ ସହିତ ଜନସ୍ୱାର୍ଥର ଅନେକ ଦିଗ ଅନ୍ତର୍ଭୁକ୍ତ। ମୌଳିକ ସ୍ତର ସ୍ୱର ଉତ୍ତୋଳନ ଏବଂ ଅଭିବ୍ୟକ୍ତିର ମୌଳିକ ଅଧିକାର ଉଭୟ ଗଣମାଧ୍ୟମର ମତାମତ ପ୍ରସାରଣ କରିବାର ଅଧିକାର ସହିତ ସିଧାସଳଖ ଜଡ଼ିତ। ଏଣୁ ଗଣମାଧ୍ୟମ ବିଚାର ଶୁଣାଣିକୁ ଅନୁମତି ଦେବା ଆଦୌ ଉଚିତ ନୁହେଁ ବୋଲି କହିଛନ୍ତି ମୁଖ୍ୟ ବିଚାରପତି। ଏବେ ଆସିବା କେତୋଟି ନିହାତି ଜାଣିବା ସମ୍ବାଦକୁ। ଆଜି ଭୁବନେଶ୍ୱରରେ ଆସୋଚାମ୍ ଦ୍ୱାରା ଆୟୋଜିତ ହୋଇଯାଇଛି ଓଡ଼ିଶା ମେଟାଲ ଆଣ୍ଡ ମାଇନିଂ କନଫରେନ୍ସ 2023। ଏହି ସମ୍ମିଳନୀରେ ଚିରନ୍ତନ ବିକାଶ ପାଇଁ ସମ୍ଭାବ୍ୟ ସମସ୍ତ ଉପାୟ ଉନ୍ମୋଚନ କରିବା ଥିଲା ମୂଳ ଉଦ୍ଦେଶ୍ୟ। ପ୍ରତ୍ୟେକ ହିତାଧିକାରୀଙ୍କୁ ଉତ୍ସାହିତ କରିବା ପାଇଁ ଏହି ଆଲୋଚନା ଚକ୍ରରେ ଆତ୍ମନିର୍ଭର ଭାରତ ହାସଲ କରିବା ପାଇଁ ସମସ୍ତ ହିତାଧିକାରୀଙ୍କ ଅଂଶଗ୍ରହଣକୁ ସୁନିଶ୍ଚିତ କରିବାର ଜରୁରୀ ଆବଶ୍ୟକତା ଉପରେ କରାଯାଇଥିଲା ବିସ୍ତୃତ ଆଲୋଚନା। ଏହି ଅବସରରେ ସମ୍ମାନିତ ଅତିଥି ଇସ୍ପାତ, ଖଣି ଓ କାର୍ଯ୍ୟର ମନ୍ତ୍ରୀ ଶ୍ରୀ ପ୍ରଫୁଲ୍ଲ କୁମାର ମଲ୍ଲିକ କହିଛନ୍ତି ଯେ ଗବେଷଣା ଅନୁସନ୍ଧାନକୁ ପ୍ରୋତ୍ସାହିତ କରିବା, ଅଧିକ ବ୍ଲକ ନିଲାମ କରିବା, ଜାତୀୟ ଖଣିଜ ନୀତି ଅନୁଯାୟୀ ସ୍ଥିରତାକୁ ବଜାୟ ରଖିବା ସହିତ କାର୍ଯ୍ୟକ୍ଷମତାକୁ ତ୍ୱରାନ୍ୱିତ କରି ଖଣି ଏବଂ ଧାତୁ କ୍ଷେତ୍ରର ଅଭିବୃଦ୍ଧି ଦିଗରେ ଓଡ଼ିଶା ପ୍ରତିଶ୍ରୁତିବଦ୍ଧ। ରାଷ୍ଟ୍ରର ଜାତୀୟ ଖଣିଜ ନୀତି ସହିତ ସ୍ଥିରତାକୁ ଧ୍ୟାନରେ ରଖିବ ଏହି ବ୍ଲକଗୁଡ଼ିକ। ଖଣି ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ଦେବରଞ୍ଜନ କୁମାର ସିଂ କହିଛନ୍ତି ଯେ ଦାୟିତ୍ୱପୂର୍ଣ୍ଣ ନିଷ୍କାସନ, ସ୍ଥାୟୀ ଲଜିଷ୍ଟିକ୍ ଭିତ୍ତିଭୂମି ଏବଂ ଉନ୍ନତମାନର ଶିଳ୍ପ ଲୋକମାନଙ୍କର ଚିରସ୍ଥାୟୀ ଅଭିବୃଦ୍ଧିର ଉପାଦାନ। ଓଡ଼ିଶାର ସରକାର ଅଧିକରୁ ଅଧିକ ବ୍ଲକଗୁଡ଼ିକୁ ଅନୁସନ୍ଧାନ କରିବା ଏବଂ ନିଲାମ କରିବା ପାଇଁ ଏକ ସମନ୍ୱିତ ଢଙ୍ଗରେ କାର୍ଯ୍ୟ କରୁଛନ୍ତି। ଭବିଷ୍ୟତ ପିଢ଼ି ପାଇଁ ଯଥେଷ୍ଟ ପରିମାଣର ଖଣିଜ ପଦାର୍ଥ ମହଜୁଦ ତଥା ଉପଲବ୍ଧ ରଖିବା ପାଇଁ ସେ ଖଣି ଖାଦାନର ସୁଦୀର୍ଘ ଉପଲବ୍ଧି ଉପରେ କରିଥିଲେ ଅଧିକ ଗୁରୁତ୍ୱାରୋପ। ପଙ୍କଜ ଲୋଚନ ମହାନ୍ତି, ଅଧ୍ୟକ୍ଷ, ଓଡ଼ିଶା ରାଜ୍ୟ ବିକାଶ ପରିଷଦ ଏବଂ ସିଏମ୍ଡି, ଏମ୍ଜିଏମ୍ ମିନେରାଲ୍ସ ଲିମିଟେଡ୍ ସ୍ପଷ୍ଟ ଭାବରେ କହିଛନ୍ତି ଯେ ଖଣି ସହ ଜଡ଼ିତ ଅନେକ ପରିବେଶ ସୁରକ୍ଷା ଆହ୍ୱାନକୁ ଚିହ୍ନଟ କରି ପରିବେଶ ସୁରକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରାଇବା ପରେ ହିଁ ନିରନ୍ତର ଖଣି ଅଭ୍ୟାସକୁ ପ୍ରୋତ୍ସାହିତ କରିବା ପାଇଁ ଏବେ ନିଆଯାଉଛି ଅନେକ ସଫଳ ପଦକ୍ଷେପ, ଯାହାଦ୍ୱାରା ଦାୟିତ୍ୱପୂର୍ଣ୍ଣ ଖଣି ଉତ୍ତୋଳନ ଇତ୍ୟାଦି କାମ ହୋଇପାରିଛି ସୁନିଶ୍ଚିତ। ପରିବେଶ ଉପରେ ପ୍ରତିକୂଳ ପ୍ରଭାବ ମଧ୍ୟ କମୁଛି ଯଥେଷ୍ଟ କମ୍ ମାତ୍ରାରେ। ସେହିପରି ଆସୋଚାମ୍ ସଦସ୍ୟ ଶ୍ରୀ ପଙ୍କଜ ସତିଜା, National Council of Mines and Minerals ପରିଚାଳନା ନିର୍ଦ୍ଦେଶକ, ଟାଟା ଷ୍ଟିଲ୍ ମାଇନିଂ ଲିମିଟେଡ୍ କହିଛନ୍ତି ଯେ ଖଣି ଶିଳ୍ପର ପ୍ରଗତି ପାଇଁ ଯତ୍ନପୂର୍ଣ୍ଣ ଉତ୍ସ ପରିଚାଳନା, ଜୈବ ବିବିଧତା ଏବଂ ଜଳ ଉପଲବ୍ଧତା ସୁରକ୍ଷା ଉଦ୍ଦେଶ୍ୟରେ ହିଁ କରାଯିବା ଉଚିତ। ଏସ୍ଏନ୍ଏମ୍ ଗ୍ରୁପର ପରିଚାଳନା ନିର୍ଦ୍ଦେଶକ ଶ୍ରୀ ପ୍ରଭ ମହାନ୍ତି କହିଛନ୍ତି ଯେ ଲୁହାପଥର, କୋଇଲା, ବକ୍ସାଇଟ୍ ଇତ୍ୟାଦି ଉତ୍ପାଦନକାରୀ ଓଡ଼ିଶା ରାଜ୍ୟ ଏବଂ ଦେଶର ଶିଳ୍ପ ବିକାଶରେ ହେବ ସହାୟକ। ଓଡ଼ିଶାରେ ଆତଙ୍କ ଖେଳାଇଛି ସ୍କ୍ରବ୍ ଟାଇଫସ୍। ସୁନ୍ଦରଗଡ଼ ଜିଲ୍ଲାରେ ବର୍ତ୍ତମାନ ସୁଦ୍ଧା ସ୍କ୍ରବ୍ ଟାଇଫସ୍ ସଂକ୍ରମିତ ଚିହ୍ନଟ ହୋଇଛନ୍ତି 132 ଜଣ। ଏମାନଙ୍କ ମଧ୍ୟରୁ ଜଣଙ୍କର ମୃତ୍ୟୁ ହୋଇଥିବା କହିଛନ୍ତି ଭାରପ୍ରାପ୍ତ ସିଡିଏମ୍ଓ କାହ୍ନୁଚରଣ ନାୟକ। ଉକ୍ତ ରୋଗୀ ଜଣକ ପାଖାପାଖି 20 ଦିନ ରହିଥିଲେ ଆଇସିୟୁରେ, କାରଣ ଅନ୍ୟ କେତେକ ରୋଗରେ ମଧ୍ୟ ଥିଲେ ଆକ୍ରାନ୍ତ। ଏହି ରୋଗକୁ ନିୟନ୍ତ୍ରଣ କରିବା ପାଇଁ ଔଷଧ ଓ ନମୁନା ପରୀକ୍ଷା ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଥିବା ସୂଚନା ଦେଇଛନ୍ତି ଭାରପ୍ରାପ୍ତ ସିଡିଏମ୍ଓ।
ସ୍କ୍ରବ୍ ଟାଇଫସ୍ ଗୋଟେ ମାଇଟ୍ ଦ୍ୱାରା ହୁଏ ଏବଂ ସେଇ ଟାଇଫସ୍ ହେଲେ ଜ୍ୱର ହୁଏ ଏବଂ ଜ୍ୱର ହେଲା ପରେ ପେସେଣ୍ଟର ର୍ୟାସ୍ ବାହାରେ ଦେହରେ। କିଛି ଦିନ ଗଲା ପରେ ତା'ର ସବୁଗୁଡ଼ାକ ସିଷ୍ଟମକୁ ସେ ଏଫେକ୍ଟ କରେ। ସୋ ଆମେ ଏଥିପାଇଁ ବିଶେଷ କରି ଯେଉଁମାନେ ଚାଷବାସରେ ଅଛନ୍ତି, ସେଇଭଳିଆ ଲୋକମାନେ ଯେମିତି ମାଇଟ୍ କାମୁଡ଼ିବନି, ସେଥିପ୍ରତି ସେମାନେ ସଚେତନ ରହିବେ ଏବଂ ଏଇ ମାଇଟ୍ କାମୁଡ଼ିଲା ପରେ ଯଦି ଜ୍ୱର ହୁଏ, ଇମିଡ଼ିଏଟଲି ଡାକ୍ତରଙ୍କ ସହିତ ପରାମର୍ଶ କରିବେ।
ଖୋଲିଲା ହୀରାକୁଦ ଜଳଭଣ୍ଡାରର ଆଉ ଚାରୋଟି ଫାଟକ।
ଏବେ ମୋଟ 14ଟି ଫାଟକ ଦେଇ ନିଷ୍କାସିତ ହେଉଛି ବନ୍ୟାଜଳ। ଉପରମୁଣ୍ଡରେ ବର୍ଷା ଯୋଗୁଁ ଡ୍ୟାମ୍ ଭିତରକୁ ବୃଦ୍ଧି ପାଉଛି ଜଳ ପ୍ରବେଶ ମାତ୍ରା। ବର୍ତ୍ତମାନ ହୀରାକୁଦର ଜଳସ୍ତର 628.69 ଫୁଟ ରହିଥିବା ବେଳେ ପ୍ରତି ସେକେଣ୍ଡରେ ହୀରାକୁଦକୁ 1,49,167 ଘନଫୁଟ ବନ୍ୟାଜଳ କରୁଛି ପ୍ରବେଶ। ସେକେଣ୍ଡକୁ ନିଷ୍କାସିତ ହେଉଛି 2,07,769 ଘନଫୁଟ ବନ୍ୟାଜଳ। ଆବଶ୍ୟକ ପଡ଼ିଲେ ଆହୁରି ଖୋଲାଯିବ ଫାଟକ। ତେବେ ଓଡ଼ିଶାରେ ବନ୍ୟା ପରିସ୍ଥିତି ନାହିଁ ବୋଲି କହିଛନ୍ତି ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀ। ଜମ୍ମୁ କାଶ୍ମୀରର ଅନନ୍ତନାଗରେ ସୁରକ୍ଷାକର୍ମୀ ଓ ଆତଙ୍କବାଦୀଙ୍କ ମଧ୍ୟରେ ବଡ଼ ଧରଣର ଏନକାଉଣ୍ଟର ପରେ ଜାରି ରହିଛି ତଲାସି ଅଭିଯାନ। ଏହି ସ୍ଥାନରେ ଆଉ କିଛି ଆତଙ୍କବାଦୀ ଲୁଚି ରହିଥିବା କରାଯାଉଛି ସନ୍ଦେହ। ଏମାନଙ୍କୁ ଖୋଜିବା ପାଇଁ ଗତକାଲି ସାରା ରାତି ଜାରି ରହିଥିଲା ତଲାସି। ଆଜି ମଧ୍ୟ ସକାଳୁ ସକାଳୁ ଆରମ୍ଭ ହୋଇଛି ତଲାସି ପ୍ରକ୍ରିୟା। ଏନକାଉଣ୍ଟର ବେଳେ ଆତଙ୍କବାଦୀଙ୍କ ଆକ୍ରମଣରେ 3 ବରିଷ୍ଠ ଅଧିକାରୀ ଶହୀଦ ହୋଇଥିବା ବେଳେ ନିପାତ ହୋଇଛନ୍ତି 2 ଆତଙ୍କବାଦୀ। ଅଧିକାରୀଙ୍କ ମଧ୍ୟରେ ରହିଛନ୍ତି କର୍ଣ୍ଣେଲ ମନପ୍ରୀତ ସିଂ, ରାଷ୍ଟ୍ରୀୟ ରାଇଫଲ୍ସର ମେଜର ଆଶିଷ ଧନଜୋକ ଓ ଜମ୍ମୁ କାଶ୍ମୀର ପୋଲିସର ଡିଏସ୍ପି ହୁମାୟୁଁ ମୁଜାମିଲ ଭଟ୍ଟ। ସେହିପରି ତଲାସି ଅଭିଯାନ ବେଳେ ନିଜ ହ୍ୟାଣ୍ଡଲରଙ୍କ ଜୀବନ ବଞ୍ଚାଇବା ଲାଗି ନିଜ ଜୀବନକୁ ବାଜି ଲଗାଇ ଦେଇଥିଲା ସେନାର ଏକ କୁକୁର।
पाकिस्तान अपनी तरफ से काफी कोशिश कर रहा है फॉरेन टेररिस्ट को यहाँ भेजने के लिए, ताकि हमारे जो भीतरी हालात हैं, अंदरूनी हालात हैं, उसमें किसी प्रकार की वो रुकावट पैदा कर सके। क्योंकि जो हमारी उन्नति हो रही है जम्मू कश्मीर में, अगर आप देखें 2022 में 1.88 करोड़ यहाँ पर हमारे पास टूरिस्ट आए थे। इस साल जो हमारा कोशिश है कि 2.25 करोड़ तकरीबन टूरिस्ट आने का हमारा सोच विचार है। तो इस चीज को रोकने के लिए वो हर हालत में कोशिश।
ଏଣିକି ଶୀଘ୍ର ଓ ସହଜରେ ଚିହ୍ନଟ ହେବ କର୍କଟ ରୋଗ। ବେଙ୍ଗାଲୁରୁ ସ୍ଥିତ ଭାରତୀୟ ବିଜ୍ଞାନ ପ୍ରତିଷ୍ଠାନ ତଥା ଆଇଆଇଏସ୍ସିର ବୈଜ୍ଞାନିକମାନେ ସୁନା ଓ କପର ସଲଫାଇଡ୍ରୁ ପ୍ରସ୍ତୁତ କରିଛନ୍ତି ହାଇବ୍ରିଡ୍ ନାନୋ ପାର୍ଟିକିଲ୍ସ, ଯାହାର ଉତ୍ତାପ ପ୍ରୟୋଗ ଫଳରେ କର୍କଟ ସେଲ୍କୁ ମାରିଦେବା ସହିତ ଶବ୍ଦ ତରଙ୍ଗ ଜରିଆରେ ବିଭିନ୍ନ ପ୍ରକାରର କର୍କଟକୁ କରାଯାଇପାରୁଛି ଚିହ୍ନଟ। ଏସିଏସ୍ ଆପ୍ଲାଏଡ୍ ନାନୋ ମାଟେରିଆଲ୍ସରେ ପ୍ରକାଶ ପାଇଛି ଏ ସମ୍ପର୍କିତ ଏକ ସନ୍ଦର୍ଭ। ବିଶେଷ କରି ଫୁସ୍ଫୁସ୍ ଓ ଜରାୟୁ କର୍କଟର ସେଲ୍ ଲାଇନ୍ରେ ସୁନା ଓ ତମ୍ବା ସଲଫାଇଡ୍କୁ ନାନୋ ପାର୍ଟିକଲରେ ପରିଣତ କରି ଏହାକୁ କରାଯାଇଛି ପରୀକ୍ଷଣ। ବିହାର ମୁଜାଫରପୁର ବାରମତୀ ନଦୀର ମଧୁପୁର ପିଟିଘାଟରେ ବୁଡ଼ିଯାଇଛି 34 ସ୍କୁଲ ଛାତ୍ରଛାତ୍ରୀ ନେଇ ଯାଉଥିବା ଡଙ୍ଗା। 16 ଜଣ ଛାତ୍ରଛାତ୍ରୀଙ୍କୁ ଉଦ୍ଧାର କରାଯାଇଥିବା ବେଳେ 18 ଜଣ ନିଖୋଜ ଥିବା ମିଳିଛି ସୂଚନା। ପିଲାଙ୍କୁ ଉଦ୍ଧାର କରିବା ଲାଗି ଘଟଣାସ୍ଥଳରେ ତଲାସି ଅଭିଯାନ ଜାରି ରଖିଛନ୍ତି ପୋଲିସ ଓ ଏସ୍ଡିଆର୍ଏଫ୍। ଘଟଣାସ୍ଥଳକୁ ତୁରନ୍ତ ଜିଲ୍ଲା ମାଜିଷ୍ଟ୍ରେଟଙ୍କ ସମେତ ବରିଷ୍ଠ ଅଧିକାରୀଙ୍କୁ ପଠାଯାଇଛି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ନୀତିଶ କୁମାର। କେରଳରେ କାୟା ମେଲାଉଛି ନିପା ଭୂତାଣୁ। 5କୁ ବୃଦ୍ଧି ପାଇଛି ସଂକ୍ରମିତଙ୍କ ସଂଖ୍ୟା। କୋଝିକୋଡରେ 2 ଦିନ ଲାଗି ବନ୍ଦ ରଖାଯାଇଛି ସ୍କୁଲ ଓ କଲେଜ। କୋଝିକୋଡର ଜଣେ ସ୍ୱାସ୍ଥ୍ୟକର୍ମୀ ନିପା ସଂକ୍ରମିତ ହୋଇଥିବା ନେଇ ସୂଚନା ଦେଇଛନ୍ତି କେରଳ ସ୍ୱାସ୍ଥ୍ୟମନ୍ତ୍ରୀ ବୀଣା ଜର୍ଜ। ବର୍ତ୍ତମାନ କଣ୍ଟାକ୍ଟ ଲିଷ୍ଟରେ 706 ଜଣ ଥିବା ମିଳିଛି ସୂଚନା। ସେମାନଙ୍କ ମଧ୍ୟରୁ 77 ଜଣ ଉଚ୍ଚ ବିପଦ କ୍ୟାଟାଗୋରୀରେ ଥିବାବେଳେ 153 ଜଣ ରହିଛନ୍ତି ସ୍ୱାସ୍ଥ୍ୟକର୍ମୀ। ବର୍ତ୍ତମାନ 13 ଜଣ ସନ୍ଦିଗ୍ଧ ରୋଗୀଙ୍କୁ ରଖାଯାଇଛି ହାସ୍ପାତାଳରେ। ଉଚ୍ଚ ବିପଦ କ୍ୟାଟାଗୋରୀରେ ଥିବା ବ୍ୟକ୍ତିମାନେ ଘରେ ରହିବା ଲାଗି ପରାମର୍ଶ ଦେଇଛନ୍ତି ସରକାର। ସେପଟେ ସ୍ଥିତି ନିୟନ୍ତ୍ରଣ ଲାଗି 19ଟି କୋର୍ କମିଟି ଗଠନ କରିଛନ୍ତି ସରକାର। ରାଜ୍ୟରେ ଯେଉଁମାନଙ୍କ ନିକଟରେ ସଂକ୍ରମଣ ପରିଲକ୍ଷିତ ହେଉଛି, ସେମାନଙ୍କୁ ତୁରନ୍ତ ରଖାଯାଉଛି ପୃଥକ ନିବାସରେ। କଣ୍ଟେନମେଣ୍ଟ ଜୋନ୍ରେ ଛାତ୍ରଛାତ୍ରୀ ସ୍କୁଲକୁ ନ ଆସି ଅନଲାଇନରେ ପଢ଼ିବା ଲାଗି ନିର୍ଦ୍ଦେଶ ଦେଇଛନ୍ତି ଶିକ୍ଷାମନ୍ତ୍ରୀ। ବେଶ୍ କିଛିଦିନ ହେବ ଆର୍ଥିକ ସଙ୍କଟ ଦେଇ ଗତି କରୁଛି ପାକିସ୍ତାନ। ସ୍ଥିତି ଏପରି ହୋଇଛି ଯେ ପାକିସ୍ତାନର ସବୁଠାରୁ ବଡ଼ ଏୟାରଲାଇନ୍ସ ପାକିସ୍ତାନ ଇଣ୍ଟରନ୍ୟାସନାଲ ଏୟାରଲାଇନ୍ସରେ ଇନ୍ଧନ ଭରିବାକୁ ମଧ୍ୟ ସରକାରଙ୍କ ପାଖରେ ନାହିଁ ଅର୍ଥ। ବକେୟା ଇନ୍ଧନ ପଇସା ଭରଣା ନ କରିବା କାରଣରୁ ପାକିସ୍ତାନର ସରକାରୀ ବିମାନକୁ ଅଟକାଇ ରଖିଦେଇଥିଲେ ସାଉଦି ଆରବ ଓ ୟୁଏଇ। ପାକିସ୍ତାନ ପକ୍ଷରୁ ଲିଖିତ ଭାବେ ଟଙ୍କା ପଇଠ କରିବାକୁ ଆଶ୍ୱାସନା ମିଳିବା ପରେ ହିଁ ଉକ୍ତ ଦୁଇ ବିମାନକୁ ଉଡ଼ାଣ ପାଇଁ ମିଳିଥିଲା ଅନୁମତି।
ପାକିସ୍ତାନ ଗଣମାଧ୍ୟମରେ ପ୍ରକାଶିତ ଖବର ଅନୁଯାୟୀ ପୂର୍ବରୁ ପ୍ରତିଦିନ 23ଟି ବିମାନ ଉଡ଼ୁଥିବା ବେଳେ ଏବେ ଏହା ହ୍ରାସ ପାଇଛି 16କୁ। ଇନ୍ଧନ ପାଇଁ ଟଙ୍କା ନ ମିଳିବା କାରଣରୁ ରଦ୍ଦ କରାଯାଇଛି ଅନେକ ବିମାନର ଉଡ଼ାଣ। ସେହିଭଳି ବିମାନ ନିର୍ମାତା କମ୍ପାନୀ ବୋଇଂ ଓ ଏୟାରବସ୍ ମଧ୍ୟ ବିମାନରେ ଲାଗୁଥିବା ବିଭିନ୍ନ ଯନ୍ତ୍ରାଂଶ ଯୋଗାଇ ଦେବାକୁ କରିଛନ୍ତି ମନା। କାରଣ ତାହା କିଣିବାକୁ ମଧ୍ୟ ପାକିସ୍ତାନ ପାଖରେ ନାହିଁ ଟଙ୍କା। ମୂଳ କଥାଟି ହେଲା, ବିମାନର କମ୍ ଉଡ଼ାଣ କାରଣରୁ ଏୟାରଲାଇନ୍ସ କମ୍ପାନୀକୁ ସହିବାକୁ ପଡୁଛି ପ୍ରବଳ କ୍ଷତି। ଭୂମିକମ୍ପ ଓ ବନ୍ୟା ପରେ ଲିବିୟାରେ ଦେଖିବାକୁ ମିଳିଛି ଭୟଙ୍କର ଦୃଶ୍ୟ। ସମୁଦ୍ରର ଉଚ୍ଚ ଲହରୀରେ 6000ରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇଥିବା ବେଳେ ନିଖୋଜ ଅଛନ୍ତି 10,000ରୁ ଅଧିକ ଲୋକ। ଚାରିଆଡ଼େ ଖାଲି ପଡ଼ି ରହିଛି କୁଢ଼ କୁଢ଼ ଶବ। ସମ୍ପୂର୍ଣ୍ଣ ଛାରଖାର ହୋଇଯାଇଛି ଡେର୍ନା ସହର। ଦୁଇଟି ଜଳଭଣ୍ଡାର ଭୁଶୁଡ଼ି ପଡ଼ିବାରୁ ଦେଖିବାକୁ ମିଳିଛି ଅକଳ୍ପନୀୟ କ୍ଷୟକ୍ଷତି। ପ୍ରତି ମୁହୂର୍ତ୍ତରେ ସମୁଦ୍ର ଲହରୀ କୂଳରେ ଆଣି ଫୋପାଡୁଛନ୍ତି ମରଶରୀର। ଲିବିୟାରେ ମୃତ୍ୟୁର ଏଭଳି ତାଣ୍ଡବ ଦେଖି ସ୍ତବ୍ଧ ହୋଇଯାଇଛି ବିଶ୍ୱ। ଇତିମଧ୍ୟରେ ଲିବିୟାକୁ ଜର୍ମାନୀ, ରୋମାନିଆ ଏବଂ ଫିନଲାଣ୍ଡ ସହଯୋଗର ହାତ ବଢ଼ାଇଥିବା କହିଛି ୟୁରୋପୀୟ ରାଷ୍ଟ୍ରସଂଘ। ଏହାରି ମଧ୍ୟରେ ଜଳବାହିତ ରୋଗ ବଢ଼ିବା ନେଇ ମଧ୍ୟ ଜାରି ହୋଇଛି ଚେତାବନୀ। ଘନୀଭୂତ ହୋଇ ୱେଲମାର୍କ ଲୋ ପ୍ରେସରରେ ପରିଣତ ହେବା ପରେ ଉତ୍ତର ପଶ୍ଚିମ ବଙ୍ଗୋପସାଗର ପାର୍ଶ୍ୱବର୍ତ୍ତୀ ଉତ୍ତର ଓଡ଼ିଶା, ପଶ୍ଚିମବଙ୍ଗ ଉପକୂଳରେ ସକ୍ରିୟ ରହିଛି ଲଘୁଚାପ। ଏହା ଆଗାମୀ 2 ଦିନ ଯାଏଁ ଓଡ଼ିଶା ଏବଂ ଛତିଶଗଡ଼ ମଧ୍ୟ ଦେଇ ଅତିକ୍ରମ କରିବାର ରହିଛି ସମ୍ଭାବନା। ଏବେ ସୁଦୃଶ୍ୟ ଲଘୁଚାପ ପ୍ରଭାବରେ ଓଡ଼ିଶାର ବିଭିନ୍ନ ସ୍ଥାନରେ ଲାଗି ରହିଛି ବର୍ଷା। ସକାଳ 8:30 ସୁଦ୍ଧା ବଲାଙ୍ଗୀରରେ ରେକର୍ଡ କରାଯାଇଛି ସର୍ବାଧିକ ବର୍ଷା। ବଲାଙ୍ଗୀରରେ 215 ମିଲିମିଟର ବର୍ଷା ରେକର୍ଡ କରାଯାଇଥିବା ବେଳେ କଳାହାଣ୍ଡି, ମଦନପୁର ଓ ରାମପୁରରେ ରେକର୍ଡ କରାଯାଇଛି 193 ମିଲିମିଟର ବର୍ଷା। ସେହିପରି ଥିରାମପୁରରେ 158 ମିଲିମିଟର, ବୌଦ୍ଧ କଣ୍ଟାମାଳରେ 158 ମିଲିମିଟର ଓ ଭୁବନେଶ୍ୱରରେ 55 ମିଲିମିଟର ବର୍ଷା ହୋଇଛି ରେକର୍ଡ। ଭୀଷଣରୁ ଅତି ଭୀଷଣ ବର୍ଷା ନେଇ ବରଗଡ଼, ବୌଦ୍ଧ, ସମ୍ବଲପୁର ଓ ସୋନପୁର ଜିଲ୍ଲାକୁ ଜାରି କରାଯାଇଛି ନାଲି ସତର୍କତା। ପ୍ରବଳ ବର୍ଷା ଯୋଗୁଁ ଅକସ୍ମାତ ବନ୍ୟା ସୃଷ୍ଟି ହେବା ସହ ତଳିଆ ଅଞ୍ଚଳରେ ପାଣି ଜମିବା ସମ୍ଭାବନା ନେଇ ସୂଚନା ଦେଇଛି ପାଣିପାଗ କେନ୍ଦ୍ର। ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।